ଗଲା।
ପ ଆସିବ।
ପୁଷ୍ପ ପରାଗ ଚାଖି ପାଶୋରି ଭୃଙ୍ଗ ଆଖି, ପାଶୋରି ପରିଶେଷ ବର୍ଜିଲେ ପଦ୍ମିନୀ।
ଭୃଙ୍ଗ ଆଖି। ପ୍ରାଣନାଥ ହେ, କର ଯୋଡୁଛି କର ମେଲାଣି।
ପୁରୁଣା ହେଲେ ପ୍ରୀତି ପୁରୁଷେ ବରଜନ୍ତି, ପୁରୁଷେ ପୂର୍ବରୁ ରହିଛି ଏ ଧରଣୀ।
ବରଜନ୍ତି। ପ୍ରାଣନାଥ ହେ, ଜୀବଧନ ହେ,
କର ଯୋଡୁଛି କର
ମେଲାଣି।
କଚ ପଗଲା।
ସ ଆସିବ।
ସରିଲାଣି ମୋହର
ସୁଖ ସମ୍ପଦ ଘୋର, ସୁଖ ସମ୍ପଦ ଘୋର।
ସୁରସେ ପୁହାଇଲ
ରଜନୀ। ପ୍ରାଣନାଥ ହେ, କର ଯୋଡୁଛି କର ମେଲାଣି।
ଶ୍ରୀଅଙ୍ଗରେ ମୋହର ବହିଲି
କ୍ଷତଗାର, ବହିଲି କ୍ଷତଗାର।
ଇଙ୍ଗିତେ ସାରି ଦେବେ
ସଜନୀ। ପ୍ରାଣନାଥ ହେ,
ଆହା ଜୀବ ଧନ
ହେ,
କର ଯୋଡୁଛି କର
ମେଲାଣି।
କଚପ ସଗଲା।
ଆସିବ ର।
ରମା ରମଣ ଭାସେ,
ରମଣୀ ମୃଦୁ ଭାସେ, ରମଣୀ ମୃଦୁ ଭାସେ।
ହରସେ ଚୁମ୍ବନ ଦେଲେ ଗଣି।
ପ୍ରାଣନାଥ ହେ,
ଜୀବଧନ ହେ, କର ଯୋଡୁଛି କର
ମେଲାଣି।
ରାମ ହରି ସୁମରି,
ରାମ ହରି ବିଚାରି, ରାମ ହରି ବିଚାରି।
କଚପ ସରେ ଗୀତ
ଭଣି। ପ୍ରାଣନାଥ ହେ,
ଜୀବଧନ ହେ, କର ଯୋଡୁଛି କର ଆରେ ଭାଇ।
ମେଲାଣି। ରହ ରହ ରହ, ଏଇଟା ଗୋଟେ ରାତିପୁଆ ଗାଇଲ, ମୋ ମନକୁ ଆଇଲାନି ଆଜ୍ଞା।
ରେ।
ମୋର ଗୋଟେ ରାତିପୁଆ ଅଛି।
ହଁ, କହ।
ଆପଣଙ୍କର ସିନା ଏ ପୟର ମୋର ଶ୍ଲୋକ ଆକାରରେ ଆସିବ।
ହଁ, କହ, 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 କହ। କହିଲୁ।
କୋଳଥ ଆମ୍ବିଳ ଯୁକ୍ତ ଫାଳ ନାରିକେଳ ଘୋଟାୟତେ, ବଂଶ ସର୍ବତ୍ର ଖାୟତେ, ପେଟ ଘିଘି ଡାକତେ, ବାଟ କାନ୍ଥେ ଝାଡ଼ ବସତେ, ରାତି ପାବତେ ଗାଳି ଖାବତେ।
ବର୍ତ୍ତମାନ ଟିକେ ଧ୍ୟାନ ଦେ ପୁରାଣ ଆଡକୁ।
ତାହେଲେ କିପରି?
ଆରେ ଶୁଣୁ।
ହଁ।
ସେହି ଦିନ ଠାରୁ ରାଜାଙ୍କର ଅଙ୍ଗସଙ୍ଗ ଲାଭ କରି ନୀରବତୀ ରାଣୀ ଗର୍ଭ ଉଦୟ ହେଲା ନୀରବତୀ ରାଣୀଙ୍କର।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଭାଇ।
ହେଲା କଣ?
ସନୁପ୍ରାସ ସୁଭଦ୍ରା ପରିଣୟରେ ରସିକରାଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କରୁଛନ୍ତି।
ଆଚ୍ଛା। ଲେଖିଲେ। ଆଚ୍ଛା।
ସମ୍ପର୍କେ ପତିର ଗର୍ଭ ଆଧାନେ ମହାଦେବୀ ସେଦିନୁ ଦିଶିଲା ତ ନୁହେଁ
ଆନ ଆନ ଛବି।
ସୁବର୍ଣ୍ଣରେ ପାରଦ ମିଶିଲା ପ୍ରାୟ।
କାନ୍ତି।
ଶୋଇବାକୁ ବସୁଧାରେ ବଳାଇଲା
ବଳାଇଲା ମତି।
ସରସ ସନମାନ ହୋଇଲା
ବମନ।
ସୁରଙ୍ଗ ଧର ଜମ୍ବୁ ଫଳର ସମାନ। ଶ୍ୟାମାଗ୍ରେ କୁଚାଗ୍ରେ ଶ୍ୟାମ ଲତା ଆଶା କଲେ ସମ ହେବ ଯୁଗ୍ମ ବେନି ପଦ୍ମ କଢ଼ ତୁଲେ। ସେ ସମୟ ଶୁଭିଲା ରୋହିଣୀ ରତ୍ନାକର ସର୍ପର ଜୁରମା ବଳି ଉରଜ ମନ୍ଦର।
ହଉ।
ଭାଇ।
ହେଲା କଣ?
ଏଭଳି ଗର୍ଭ ଅବସ୍ଥାରେ ବିଭିନ୍ନ ସ୍ୱାଦୁ ପଦାର୍ଥ ଖାଇବା ପାଇଁ ମାଗନ୍ତେ।
ଆଚ୍ଛା। କଣ ଗୋଟେ ବାବାଜୀ ମୁଣ୍ଡ ମାଗିଲେ ଖାଇବା ପାଇଁ?
ଆରେ ଶୁଣୁ।
ଏଁ?
ଆଲ ସଖିଲ ଆଣି ଦିଅ, ଆଣି ଦିଅ ବହନ।
ହଉ। ସଖିଲୋ ଆଣି ଦିଅ।
ଆଠଗଡ଼ ବରା, କଟକ କାକରା, ପୁରୀ ମହାପ୍ରସାଦରେ ମନ ସଖିଲ
ଆଣି ଦିଅ।
ଆଣି ଦିଅ ବହନ ସଖିଲ ଆଣି
ଦିଅ।
ମୟୂରଭଞ୍ଜ ଗରମ ମୁଢ଼ି
ସେ ଗରମ ମୁଢ଼ି।
ବାଲେଶ୍ୱର ଫୁଟିକା କୋରାପୁଟ ଖଇ ଢେଙ୍କାନାଳ କୋରାପୁଟ ଖଇ ଢେଙ୍କାନାଳ କେନ୍ଦୁଝର ବଡ଼ି ଚୁରାରେ ମନ ସଖିଲ
ପୁରୀ। ଦହି। ଦହି। ଆଣି ଦିଅ।
ଆଣି ଦିଅ ବହନ ସଖିଲ
ସଖିଲୋ ଆଣି ଦିଅ।
ଗଞ୍ଜାମ ଚାରୁ ଦୋସା ମସଲା।
ସେ ଦୋସା ମସଲା।
କଳାହାଣ୍ଡି ମାଂସ
କୋଶଳା, ସେ ମାଂସ କୋଶଳା।
ସୁନ୍ଦରଗଡ଼ର ନଡ଼ିଆ ସୁନ୍ଦରଗଡ଼ର ନଡ଼ିଆ କେନ୍ଦୁଝର ବଡ଼ି ଚୁରାରେ ମନ
ପାମ୍ପଡ଼। ପାମ୍ପଡ଼।
ସଖିଲୋ ଆଣିଦିଅ।
ଆରେ ଭାଇ, ଖାଲି ସେତିକି ନାହିଁ।
ହେଲା କଣ? ଆଉ କଣ?
ବରଗଡ଼ ପିଆଜି ଚୁଡ଼ା
ସେ ପିଆଜି ଚୁଡ଼ା,
ବଲାଙ୍ଗୀର ନାଲିଆ ଖଡା,
ସେ ନାଲିଆ ଖଡା,
ଫୁଲବାଣୀ ଖଟାଲ ସରୁଚି ଫୁଲବାଣୀ ଖଟାଲ ସରୁଚି ନା, ଚିଲିକା ବାଗଦା ଚିଙ୍ଗୁଡ଼ି ମନଲ।
ନା ଅଟା, ଅଟା, ଓ ସଖିଲୋ।
ଆରେ ଭାଇ, ଏଭଳି ଜିନିଷ ଗୁଡ଼ିଏ ରାଣୀକି ମଧ୍ୟ ଦେଲେ।
ହେଲା କଣ?
ଏଣୁ 9 ମାସ ଯେତେବେଳେ ସମ୍ପୂର୍ଣ୍ଣ ହେଲା, 10 ମାସର 10 ଦିନ ପ୍ରବେଶ
ହେଲା, ହୋଇଲା,
ସେଦିନ ରାଣୀଙ୍କୁ ଶୂଳ ମାରିଲା ହେ ଭଲା, ଦୈବର ଘଟଣାକୁ ହେ କହି
କେ କରବନ ଆହା କେ କରିବନ,
ଯେତେବେଳେ ଯା ଭାଗ୍ୟେ ଯା ହୋଇ
ହୋଇଛି ଲିଖନ।
ଭାଇ, ସେଦିନ ହଉଛି ଅମାବାସ୍ୟା ତିଥି ଏବଂ ମୂଳଗଣ୍ଡ ଦୋଷ ଲାଗିଛି।
ହେଲା କଣ? ଠିକ। ହଇ।
ଅକସ୍ମାତ ଆକାଶରୁ ରକ୍ତ ବୃଷ୍ଟି ହେଲା ଏବଂ ରାଜାଙ୍କ ଶୟନ କକ୍ଷରେ ଉଇହୁଙ୍କା ଜାତ ହେଲା।
ହଉ। ଆଚ୍ଛା, ଅଶୁଭ ଲକ୍ଷଣ ମାନ ଖୋଲା ଖୋଲି ଦେଖାଗଲା।
ରାଣୀ ରୋଜା ପଚାରିଲେ ମନ୍ତ୍ରୀ କି, ୟାର କାରଣ କିଛି କହ। ନା, ଏଭଳି ଅଶୁଭ ଲକ୍ଷଣ ଦେଖିଲେ ରାଜ୍ୟ ପ୍ରତି ବଡ଼ ବିପଦ ରାଜାଙ୍କ ଉପରେ ପଡ଼ିପାରେ।
ଆଚ୍ଛା ଆଚ୍ଛା।
ହେଲେ ରାଣୀଙ୍କର ଗର୍ଭ କଷ୍ଟ ହଉଥିଲା। ଦୈବର ଘଟଣାକୁ ହେ କେ କରିବାନ, ଯେତେବେଳେ ଯା ଭାଗ୍ୟ ଯା ହୋଇଛି
ଲେଖନ,
ଦାସୀ ମୁଦୁସୁଲି ମାନେ ତର
ତରେ ଗଲେ,
ଅଣ୍ଟାରେ ଆଣ୍ଠୁ ଦେଇ ଶୂଳକୁ ଅଣ୍ଟାରେ ଆଣ୍ଠୁ ଦେଇ ଶୂଳକୁ ଦୈବର ଘଟଣାକୁ କେ କରିବ
ଧଇଲେ, ଧଇଲେ, ନହେ କେ କରିବ
କୁଆଁର ଦେଇ କନ୍ୟା ହୋଇଲା ଜନମ ରାମ ଗୋବିନ୍ଦ।
ଗୋବିନ୍ଦ ଦାଶରଥି, ଗୋବିନ୍ଦ ଦାଶରଥି, ଅର୍ଜୁନ ରଥରେ ହୋଇଲ ସାରଥି।
ଆରେ ବାବୁ, ଯେତେବେଳେ ଛୁଆଟି ଜନ୍ମ ହେଲା, ଦାସୀ ମୁଦୁସୁଲି ମାନେ ତର ତରେ
ଗଲେ,
ଦାସୀ ମୁଦୁସୁଲି ମାନେ
ତର ତରେ ଗଲେ,
ସୁବର୍ଣ୍ଣ ଶାମୁକାରେ ହେ ନାଭିକୁ ଛେଦିଲେ ସୁଜ୍ଞ
ଜନ,
ଆହେ ସୁଜ୍ଞ ଜନ ହେ, ଦେଖିଲା ପରାୟ
ଘେନ ମନ ହେ।
ଖାଲି ସେତିକି ନାହିଁ, ତାକୁ ଭଲ କରି ସେକାସେକି କରିଦେଲେ।
ଆଉ
ଆଉ କେତେ ମୁଦୁସୁଲି ତର ତରେ ଆଉ କେତେ ମୁଦୁସୁଲି ତର ବରୁଣ ରାଜାଙ୍କ ପାଶେ ବୁଝାଇ ସାବଧାନ ଶୁଣନ୍ତୁ ବୀରାଧି ବୀର ଉତ୍ତମ କନ୍ୟାଟିଏ ଜନ୍ମିଛି ଉତ୍ତମ କନ୍ୟାଟିଏ ଜନ୍ମିଛି ସେତେବେଳେ ବରୁଣ ରାଜା ଆନନ୍ଦିତ ହେଲା, ହାଟ ବାଟ ସକଳ ଜୁରି କରି
ଗଲେ, ତରେ ଗଲେ, କହିଲେ, ବର, ତୁମର, ତୁମର। ଦେଲା। ରାମ ଯେ ହରି ରାମ ଯେ ଜୟ ରାମ ଯେ ସୀତା ରାମ ଯେ ଶ୍ୟାମ ଯେ।
ନବ ଦୁର୍ବା ଦଳ ଆରେ ହାଟ ବାଟ ସକଳ ଜୁରି କରି ସମସ୍ତଙ୍କୁ ଭୁରି ଭୋଜନ ନେଇ ମିଷ୍ଟ ଦ୍ରବ୍ୟ ଦେଇ ବ୍ରାହ୍ମଣ
ଏତେ ଦିନକେ ଗୋଟେ କନ୍ୟା ଜନ୍ମ ହେଇଛି। ଆଚ୍ଛା ଆଚ୍ଛା।
ତଥାପି ମନ୍ତ୍ରୀଙ୍କି ଡାକି କହିଲା, ହେ ମନ୍ତ୍ରୀ, ଆପଣ ତ ହଉଛନ୍ତି ଜଣେ ପଣ୍ଡିତ ଜ୍ୟୋତିଷ ବିଶାରଦ, ଚାଲନ୍ତୁ ଟିକେ ଦେଖିବା କନ୍ୟା
ଭଲ ମନ୍ଦ ଟିକେ ଖଡ଼ି ପାଞ୍ଚ ପକେଇବା ହେ।
ସେତେବେଳେ ମନ୍ତ୍ରୀ ଓର ଆନନ୍ଦିତ ହେଲେ,
ଜୟ ଗୋବିନ୍ଦ ରାମ।
କାଖରେ ପଞ୍ଜିକୁ ଦେଖିବାର ହୋଇଲେ,
ପାଳ ଗଦା ଦେଲି ଟେକି, ଭାଇନା ପାଳ ଗଦା ଦେଲି ଟେକି, ସିନ୍ଦୁର ଟୋପିଟି ରହିଲା ଲାଠି ମୋ ଝରା ମଥା ମଣି ଦେଖି।
କନ୍ୟା ପାଶରେ ଯାଇଣ ପ୍ରବେଶ ହୋଇଲେ,
ଜୟ ଗୋବିନ୍ଦ ରାମ।
ସେତେବେଳେ କହୁଛନ୍ତି ବରୁଣ ରାଜନ,
ଏ ନଡ଼ାରେ ଫୁଟିଲା ଛତୁ, ଭାଇନା ନଡ଼ାରେ ଫୁଟିଲା ଛତୁ, ପାହାନ୍ତା ପହର ଅଜାନା ଟୁଣିଟି କରୁଅଛି କୁତୁ କୁତୁ,
କି ସୁନ୍ଦର ଦେଖାଯାଏ ସେ କାଳେ କହିଲେ ଯେ ଆରେ ବାବୁ, ବୋଲେ କେଡ଼େ ସୁନ୍ଦର ଦୃଶ୍ୟ ମୋ କନ୍ୟା।
ଜୟ ଗୋବିନ୍ଦ।
ହେଲେ ହେ ମନ୍ତ୍ରୀବର, ଭଲ ମନ୍ଦ ଦିଟା କଥା ଟିକେ ବିଚାର କରନ୍ତୁ।
ଆଚ୍ଛା ଆଚ୍ଛା।
ସେତେବେଳେ ମନ୍ତ୍ରୀବର ହେ କରକୁ ଯୋଡ଼ିଲେ, ସାବଧାନେ ଶୁଣ ରାଜା ହେ
ବୋଲିଣ ବୋଇଲେ,
ନବଗ୍ରହଙ୍କୁ ନେଇ ହେ ଭୂତଳେ ସ୍ଥାପିଲେ, ଭଲ ମନ୍ଦ ବେନି କଥା ହେ ଶୁଣନ୍ତୁ ବୋଇଲେ।
ବୁଝାଇ ଦେଲେ।
ଦିଟା ଭଲ ମନ୍ଦ କଥା ରାଜା ଟିକେ ଶୁଣ। ଶୁଣନ୍ତୁ ଏ କାଳେ ଏବେ ମୋ କହିବା ବଚନ। ଉତ୍ତମ କନ୍ୟାଟିଏ ହେ ହୋଇଛି ଜନ୍ମ। ନାହିଁ ନୋହିଛି ନୋହିବ 14
ଭୁବନ।
ଅତି ସୁକୁମାରୀ ତୁମର ଦୁହିତାର
ତନ।
ଜଗତର ସକଳ ଲକ୍ଷଣ
ବାଛି ବାଛି
ଏକତ୍ରିତ କରିୟାକୁ ବିଧାତା
ଗଢ଼ିଛି।
ମାତ୍ରକ ଗୋଟିଏ କଥା ପଡ଼ିଲା
ମନ।
ମୂଳଗଣ୍ଡ ଦୋଷେ କନ୍ୟା ହୋଇଛି
ଜନମ।
ନିଷ୍କଳଙ୍କ ହୋଇଣ ପଦାର୍ଥ ନାହିଁ କିଛି, ଦେଖ ଚନ୍ଦ୍ର ଠାରେ ମଧ୍ୟ
କଳଙ୍କ ରହିଛି।
ବାବୁରେ, 16 ବର୍ଷର ହେଲା ପିତାଙ୍କୁ ଦେବ ଦଣ୍ଡ ଜୟ
ରାମ ହେ।
17 ବର୍ଷର ହେଲେ ମା ହେବ ରାଣ୍ଡ
ଭଜ ରାମ ହେ।
ଦିବସ ରଜସ୍ପଳା ହେଲେ ପିତାକୁ ଖାଇବ
ହରି ରାମ ହେ।
ରାତ୍ରେ ରଜବତୀ ହେଲେ ମାତାକୁ ଖାଇବ
ଜୟ ରାମ ହେ।
ଅଧିକ କିସ ମୁଁ କହିବି ନୁ ପଇସ
ହରି ରାମ ହେ।
ଦିନେ ଯଦି ରାଜ୍ୟେ ରହେ ରାଜ୍ୟ ହେବ ନାଶ
ଭଜ ରାମ ହେ ଜୟ ରାମ ହେ।
ଆହା ନବୀନ
ସୁନ୍ଦର ଘନ ଶ୍ୟାମ ହେ।
ବୁଝିଗଲୁ ତ?
ହଁ ଆଜ୍ଞା।
ରଜା ଟିକେ ଚିନ୍ତା କଲେ, ତାହେଲେ କଣ କରିବା?
କଣ କରିବା?
ଏଭଳି କନ୍ୟାକୁ ଜୀବନରେ ମାରିଦେବା ଦରକାର।
ଠିକ।
ଏଣୁ ରଜା କହିଲେ, ପିତା ହୋଇ ମୁଁ ବଧ କରିବି କି?
ନାଇଁ।
ସବୁଠାରୁ ଗୋଟିଏ ଭଲ କଥା ମୋର ମନେ ପଡ଼ିଲା।
କଣ?
ଏ କନ୍ୟାକୁ ନେଇ ଜଙ୍ଗଲରେ ଫିଙ୍ଗିଦବା, ଖାଇଦେବେ।
ହିଂସ୍ର ଜନ୍ତୁ ମାନେ ଖାଇଯାଆନ୍ତୁ। ଆଚ୍ଛା ଆଚ୍ଛା।
ତର ତର ହୋଇଣ ରାଜନ ଚଳିଗଲେ ଆଉ ଏକ ପୁରକୁ ହେ ନେତ୍ରେ ଠାରିଦେଲେ।
ଗମନ କରିଲେ।
ନୀରବତୀଙ୍କି ସେ କାଳେ ନେତ୍ରେ ଠାରିଦେଲେ, ଆଉ ଏକ ପୁରକୁ ହେ ତର ତରେ ଗଲେ। ଏଣୁ ରଜା କହିଲେ, ପିତା ହୋଇ ମୁଁ ବଧ କରିବି କି?
ନାଇଁ।
ସବୁଠାରୁ ଗୋଟିଏ ଭଲ କଥା ମୋର ମନେ ପଡ଼ିଲା।
କଣ?
ଏ କନ୍ୟାକୁ ନେଇ ଜଙ୍ଗଲରେ ଫିଙ୍ଗିଦବା, ଖାଇଦେବେ।
ହିଂସ୍ର ଜନ୍ତୁ ମାନେ ଖାଇଯାଆନ୍ତୁ। ଆଚ୍ଛା ଆଚ୍ଛା।
ତର ତର ହୋଇଣ ରାଜନ ଚଳିଗଲେ ଆଉ ଏକ ପୁରକୁ ହେ ନେତ୍ରେ ଠାରିଦେଲେ।
ଗମନ କରିଲେ।
ନୀରବତୀଙ୍କି ସେ କାଳେ ନେତ୍ରେ ଠାରିଦେଲେ, ଆଉ ଏକ ପୁରକୁ ହେ ତର ତରେ ଗଲେ। ବୋଲେ, ହେ ନୀରବତୀ, ତୁମ୍ଭଙ୍କୁ ଆମ୍ଭଙ୍କୁ ଈଶ୍ୱର ରଖିଥିଲେ ଏଭଳି କେତେ ଦୁହିତା ପାଇବା
ବୋଇଲେ।
ଏଣୁ ଯଦି ଦିନେ ରହିବ ରାଜ୍ୟ ନାଶ ହେଇଯିବ। ଏଣୁ ୟାକୁ ନେଇକିରି ଜଙ୍ଗଲରେ ଫିଙ୍ଗି ଦେବାଟା ଶ୍ରେୟସ୍କର।
ବାଘ ଭାଲୁ ଯାହା ଯିଏ ଯୋଉ ଜନ୍ତୁ ପଡ଼ିଲା ସେ ଖାଇଯାଉ।
ସେତେବେଳେ ନୀରବତୀ ଯୋଡ଼ିବେନି ବୋଇଲେ, ପୁରୁଷ ଜାତି ଅଟନ୍ତି ପଥର ସୁଜ୍ଞ ଜନ, ଆହେ ସୁଜ୍ଞ ଜନ।
କର ହେ।
ଦେଖିଲା ପରାୟ
ଘେନ ମନ ହେ।
ଗଲେ ପଛେ ମୋହର ଏ ରାଜ୍ୟ ନାଶ
ଯାଉ।
ଗଲେ ପଛେ ମୋହର ଏ ରାଜ୍ୟ ନାଶ
ଯାଉ।
ଜନ୍ମ ହେବା ଝିଅ ମୋର କୋଳେ ରହିଥାଉ ସୁଜ୍ଞ। ଆରେ କଣ ବୁଝିଲୁ?
ମୁଁ କହିବା କଥା, ନୀରବତୀ କହିଲେ ମୋର କନ୍ୟାଟାକୁ ଜଙ୍ଗଲରେ ନ ଫିଙ୍ଗି ମୋର ଝିଅ ମୋର କୋଳରେ ରହୁ।
ବିଧବା ହୁଏ, ରାଜ୍ୟ ନଷ୍ଟ ହେଇଯାଉ, ଯାହା ହେଲେ ମଧ୍ୟ 10 ମାସ ଧରି ମୁଁ ଜନ୍ମ ଦେଇଛି,
ସେ ଯାହା ମାନେ ମୋ କନ୍ୟା ମୋ ପାଖରେ ରହିବ।
ସେତେବେଳେ କ୍ରୋଧ ହେଲେ ବରୁଣ ରାଜା।
ଏଁ?
ଏ କହୁ କହୁ ବରୁଣ କମ୍ପିଲେ ଘନ ଘନ, କମ୍ପିଲେ ଘନ, ତାମ୍ର ଚକ୍ର ପ୍ରାୟ କଲେ ସେବେ ନୟନ।
ହର। ହଉ ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ ବୋପା କାଳେ ଖାଇଥିଲ କି ଢୋଲା ଭାଇ ଗଣ।
ହୋଇଣ ସେ କପାନଳ ଧଇଲେ ହୋଇଣ ସେ କପାନଳ ଧଇଲେ ବୋଇଲେ କ୍ଷଣି ତତେ କରିବି ଛେଦନ।
ରାଣୀଙ୍କ ବାଳ। ଧଇଲେ ରାଣୀଙ୍କ ବାଳ। କରିବି ଛେଦନ।
କହୁ କହୁ ବରୁଣ କମ୍ପିଲେ ଆରେ ବାବୁ।
ଘନ ଘନ। ହଁ।
କନ୍ୟାକୁ ହାଣିବି, ତତେ ହାଣିବି।
ଆଚ୍ଛା।
ଯଦି ନ ଫିଙ୍ଗିବୁ ଜଙ୍ଗଲରେ, ତାହେଲେ ଉଭୟଙ୍କୁ ହାଣିଦେବି।
ହୁଁ ହୁଁ ଠିକ ଠିକ।
ରାଣୀ ଆଉ କଣ କରିବେ?
ମନ ଦୁଃଖ।
ହୋଇଅଛି ସେ କାଳକୁ ଅନ୍ଧାର ରଜନୀ ହେ।
ଅନ୍ଧାର ରଜନୀ।
ନୀରବତୀ ଚଳିଲେ କନ୍ୟାକୁ କୋଳେ ଘେନି।
କନ୍ୟାକୁ କୋଳେ ଘେନି।
ଲବଣ ସିନ୍ଧୁ ତଟରେ କରିଲେ ଗମନ ହେ।
ସେ କରିଲେ ଗମନ।
ପ୍ରବେଶ ହୋଇଲେ ଯାଇ ଏକାମ୍ର
କାନନ, ସେ ଏକାମ୍ର କାନନ।
ଆରେ ଭାଇ।
ହଁ।
ଅର୍କତୀର୍ଥ ଚନ୍ଦ୍ରଭାଗା ହେଲା ବରୁଣଙ୍କର ଗଡ଼।
ଆଚ୍ଛା।
ସିଏ ଚାଲି ଚାଲି ଆସିକିରି ଭୁବନେଶ୍ୱରର ଏକାମ୍ର କାନନରେ ବସି କାନ୍ଦୁଛନ୍ତି।
ଠିକ ଠିକ।
ମୋ ଭାଗ୍ୟରେ ଏଇଆ ଥିଲା ବୋଲି କାନ୍ଦୁଛନ୍ତି।
ହଁ ହଁ।
ଏ ଦୈବର ଘଟଣାକୁ ଦୈବର ଘଟଣାକୁ କେ କରିବ ଦିଗ୍ବିଜୟ ପାଇଁ ପାର୍ବତୀ ଦିଗ୍ବିଜୟ ପାଇଁ ପାର୍ବତୀ ଚଢିଛନ୍ତି ମହାଦେବ ବୃଷଭ ଉପର, ଚଢିଛନ୍ତି ମହାଦେବ ବୃଷଭ ଉମାଙ୍କୁ ହେ ଘେନି ସଙ୍ଗତର, ଉମାଙ୍କୁ ହେ ଘେନି ସଙ୍ଗତର।
କେ କହିବ ଆନ? ଆନ? ସାନ। ସାନ। ଉପର। ତର। ତର।
ସେତେବେଳେ ଶୁଭିଗଲା ନୀରବତୀ ସେତେବେଳେ ଶୁଭିଗଲା ନୀରବତୀ ଡାକ।
ଡାକ। ଡାକ।
ଉମାଙ୍କର ହୃଦୟ ହୋଇଲା ଦକ ଦକ, ଉମାଙ୍କର ହୃଦୟ ହୋଇଲା ଦକ ସଦାଶିବ ଛାମୁରେ କହନ୍ତି ଅରଣ୍ୟରେ କାନ୍ଦୁଛି ହେ କାହାର ଚାଲ ସେ ସ୍ଥାନକୁ ଯିବା ପିନାକ ଶୂଳ ଦୁଃଖୀ ଯଦି କାନ୍ଦୁଥିବ କରିବା
ଦକ। ନାରାୟଣୀ। ରମଣୀ। ଆହା ରାମ ଯେ ଭଜ ରାମ ଯେ ଜୟ ରାମ ଯେ ନବ ଦୁର୍ବାଦଳ ଶ୍ୟାମ ଯେ।
ଉମାଙ୍କ ଠାରୁ ଏ ସନକ ବାକ୍ୟ ଶୁଣି ବୃଷଭକୁ ଚଳାଇ ଚଳିଲେ ଶୂଳ ପାଣି।
ଆଚ୍ଛା।
ଯହିଁ ସ୍ଥାନେ କାନ୍ଦୁଥିଲା ନୀରବତୀ ରାଣୀ।
ହରି ରାମ ହେ।
ଯହିଁ ସ୍ଥାନେ କାନ୍ଦୁଥିଲା ହେ ନୀରବତୀ ବାଳି।
ଜୟ ରାମ ହେ।
ଦଣ୍ଡ କେଶ ସ୍ଥାନରେ ବୃଷଭ ଗଲା ମିଳି।
ହରି ରାମ ହେ।
ବୃଷଭ ଉପରୁ ହେ ଉମା ଉତାରିଲେ।
ଜୟ ରାମ ହେ।
ନୀରବତୀ ପାଶେ ଯାଇ ପ୍ରବେଶ ହୋଇଲେ।
ଭଜ ରାମ ହେ।
କାହାର କୁମାରୀ କାହାର ମନୋହାରୀ।
ଜୟ ରାମ ହେ।
ଏ ବନରେ କାନ୍ଦୁଛୁ ଅରକ୍ଷ ଲୋକ ପରି।
ଭଜ ରାମ ହେ।
ବାରେ ନେତ୍ର ଫିଟାଇଲା ଥରେ ମତେ ଚାହାଁ।
ଜୟ ରାମ ହେ।
ତ୍ରୈଲୋକ୍ୟର ଠାକୁର ବିଜୟ ଶୂଳ ବାହା।
ଭଜ ରାମ ହେ।
ମୋହର ନାମ ଏକା ସଙ୍କଟ ତାରିଣୀ।
ଜୟ ରାମ ହେ।
ସଙ୍କଟ ପଡ଼ିଲେ ମତେ ସୁମରନ୍ତି ପ୍ରାଣୀ।
ଭଜ ରାମ ହେ।
ସେତେବେଳେ ନୀରବତୀ ନେତ୍ର ଫିଟାଇଲା।
ହରି ରାମ ହେ।
ଉମା ମହେଶ୍ୱରଙ୍କୁ ହେ ଦର୍ଶନ କରିଲା।
ଭଜ ରାମ
ଆରେ ଉମା ମହେଶ୍ୱରଙ୍କର ଦର୍ଶନ ପାଇଲା।
ଓମ୍ ହଁ।
ମନେ ମନେ ତାହାର ସେ କରିଲା ବିଚାର, ଆଉରି କିରେ ପାତକ ତୁ ଅଛୁ ସଙ୍ଗ
ତର।
ଏଭଳି ଯୁଗଳ ମୂର୍ତ୍ତି କରିଲି ଦର୍ଶନ, ଏଭଳି ଯୁଗଳ ମୂର୍ତ୍ତି କରିଲି ଆଉରି କିରେ ପାତକ ତୁ ଅଛୁ
ଦର୍ଶନ। ଗୋଡ଼ାଇଣ।
ତର ତର ହୋଇଣ ଉମା ଚଳି ଗଲେ ହେ ଉମା
ଚଳି ଗଲେ।
ନୀରବତୀ ହସ୍ତରୁ କନ୍ୟାକୁ ଆଣିଲେ। ରାମ ଗୋବିନ୍ଦ
ଗୋବିନ୍ଦ ରାମ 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 ନବୀନ ସୁନ୍ଦର ହେ କାଳିୟ ଗଞ୍ଜନ।
ରାମ ଗୋବିନ୍ଦ ଦେଖିଲେ ପିଲାଟି ବଡ଼ ସୁନ୍ଦର ଦେଖାଯାଉଛି।
ଆଚ୍ଛା।
ଏଣୁ ତାକୁ ମୂର୍ଚ୍ଛି ନ ପାରିକିରି ସଦାଶିବଙ୍କୁ ନେଇ କହିଲେ, ଦେଖ କେଡ଼େ ସୁନ୍ଦର ପିଲାଟି ଦେଖାଯାଉଛି।
ଆଚ୍ଛା। ହେଲା ଆଜ୍ଞା।
ଆମ ପୁଅ କାର୍ତ୍ତିକକୁ କରିଦେଲେ ବିବାହ, ରତି ମଦନ ପ୍ରାୟ ହେ ଦେଖାଯାନ୍ତେ ଶୋଭା। ମାତ୍ର ମୂଳଗଣ୍ଡ ଦୋଷରେ ଜନ୍ମ ହେଇଛି।
ଆଚ୍ଛା।
ୟାର ଟିକେ ମୂଳଗଣ୍ଡ ଦୋଷ ଛେଦନ କରିଦିଅନ୍ତୁ।
ହଁ ହଁ।
ଏଣୁ ଈଶ୍ୱର ଯେତେବେଳେ କରରେ ପିଲାଟିକି ଧରିକିରି ମୂଳଗଣ୍ଡ ଦୋଷ ଛେଦନ କରୁଛନ୍ତି, ଯେତେବେଳେ ଈଶ୍ୱରଙ୍କର ହସ୍ତଟି ଲାଗିଲା, ମୂଳଗଣ୍ଡ ଦୋଷ ହେ ଛାଡି ପଳାଇଲା।
ଆଚ୍ଛା। ଆଜ୍ଞା। ପଳାଇଲା।
ବୋଲେ ୟା ପାଖରେ ଆଉ କିଛି ମୂଳଗଣ୍ଡ ଦୋଷ ନାହିଁ। କିନ୍ତୁ ଆମର ଗୋଟିଏ ଅନୁରୋଧ, ଇଏ ବରଫ ପାହାଡ଼ରେ ବର୍ତ୍ତମାନ ଜୀବିତ ଜନ୍ମିତ ସନ୍ତତି ବଞ୍ଚି ପାରିବ ନାହିଁ।
ଆଚ୍ଛା ଆଚ୍ଛା
ନହେଲେ ଆମେ ନେଇଯାଆନ୍ତୁ, ଯୋଉଦିନ ଏ ଘରେ ରହିବ ସେଦିନ ମୋ ପୁଅ କାର୍ତ୍ତିକ ସହିତ
ବିବାହର ଆୟୋଜନ ଚାଲିଯିବ ନା କଣ?
ଏତେ କହି ଆନନ୍ଦିତ ହେଲେ ନାରାୟଣୀ,
ନାରାୟଣୀ
ଗଳାରୁ ବାହାର କଲେ ହେ ଇନ୍ଦ୍ର ନୀଳମଣି, ବାଳାର କଣ୍ଠେ ନେଇ ଲମ୍ବାଇଣ
ନୀଳମଣି, ଦେଲେ,
କି ସୁନ୍ଦର ଦିଶୁଅଛି ହେ ବୋଲି
ନ ବୋଇଲେ,
ନୀଳ ଇନ୍ଦ୍ରି ପରିଆର ହେ ଦିଶଇ ନୟନ, ଏଣୁ ନୀଳେନ୍ଦ୍ରିୟା ନାମ ଦେଲି ମୁଁ ବହନ। ଏଣୁ ତାର ନାମକରଣ କରିଦେଲେ ମଧ୍ୟ ପାର୍ବତୀ। ଏବଂ ଗଣ୍ଠି ବନ୍ଧା ହର ପାଇଁ ଗୋଟିଏ ତା ଅଳଙ୍କାର ଦରକାର। ସେଇଦିନ ଠାରୁ ଆରମ୍ଭ ହେଲା ମହାପ୍ରସାଦ ଟେକା ବା ଗଣ୍ଠି ବନ୍ଧା।
ଠିକ ଠିକ ଠିକ
ଏଣୁ ଈଶ୍ୱର ପାର୍ବତୀ ତାଙ୍କ ରାସ୍ତାରେ ଗଲେ। କନ୍ୟା ଟିକେ ଧରି ଆସିଲା କିଏ ସେ? ନୀରବତୀ।
ନୀରବତୀ।
ଆଣି ଯଦି ରଜାଙ୍କୁ କହିବ ରଜା ହାଣିଦେବେ। ଏଣୁ ଦାସୀ ଗହଣରେ ଛାଡ଼ିଦେଲା। ପିଲାଟି କେମିତି ବଢୁଛି।
ଆଚ୍ଛା, କେମିତି ତାହେଲେ?
ଅନୁପ୍ରାସ ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା ତାଙ୍କ ଲେଖା।
ଆକୁ କଲମ କଲେ। କିପରି?
ଅତି ଶୁଦ୍ଧ ମନେ ସୁଜନେ ଶୁଣ କୌତୁକ
ରସ,
ଅଚଳ ଦୁଲାଳି ବଢନ୍ତି ଦିବସକୁ
ଦିବସ,
ଅନୁରୂପ ଯଥା କାଳରେ ହେଲା ନାମ
କରଣ,
ଅତୁଲ୍ୟ ଅଙ୍ଗରେ ମଣ୍ଡିଲେ ନାନା ଭୂଷଣ
ମାନ,
2.5 ମାସ ସମ୍ପୂର୍ଣ୍ଣରେ କର ପାଦ
ଛିଞ୍ଚାରି,
ଅଂଶୁକ ନ ରଖନ୍ତି ଦେହେ ପୁଣି ଲେଉ
ଲେଉଟି ପଡ଼ି,
ଅମ୍ବା ଅମ୍ବା ରାବ କରନ୍ତି ଉଚ୍ଚ ସ୍ୱରେ
କ୍ରନ୍ଦନ,
ଅଣିଆଇ ଧରି ଜନନୀ କହେ ମୋ ପ୍ରାଣ
ଧନ।
ଆରେ କଣ ବୁଝିଲୁ?
କଣ ଆଜ୍ଞା?
ଅର୍ଦ୍ଧ ବରଷ ପରବେଶ ଆସି ଯହୁଁ
ହୋଇଲା,
ଅଣ୍ଟା ଡେରି ଧରି ବସିବା ତାର ବଳ
ପାଇଲା,
ଅବନୀରେ ଦେଇ କରକୁ ଧୀରା ଝୁଲୁ
ଥାନ୍ତି,
ଅଳପ ଅଳପ ଆଗକୁ କ୍ରମେ କ୍ରମେ
ଯାଆନ୍ତି,
ଅଷ୍ଟମ ମାସ ସମ୍ପୂର୍ଣ୍ଣରେ ହେଲେ ଅଳପ
ଉଭା,
ଅନଙ୍ଗ କୁଟଣୀ ପ୍ରତିମା ପ୍ରାୟ ଦିଶନ୍ତି
ଶୋଭା,
ଅବଧଇ ବର୍ଷ ସମ୍ପୂର୍ଣ୍ଣ ଆସି ଯହୁଁ ହୋଇ
ହୋଇଲା,
ଅନ୍ନପ୍ରାଶନ ବିଧି ଯଥା ସମୟରେ
ହୋଇଲା,
2.5 ବର୍ଷ ସମ୍ପୂର୍ଣ୍ଣରେ କର୍ଣ୍ଣ ଭେଦ
ବଢିଲା,
ଅନାଇ ସେ ଛବି କବିଙ୍କ ଦୃଷ୍ଟି ସୃଷ୍ଟି ବୁଡ଼ିଲା, ଅନୁରୂପ 5 ବରଷ ଆଳି ସଙ୍ଗ
ବୁଡ଼ିଲା, ସଙ୍ଗତେ ମିଳି,
ଅଗାର ତେଜି କୌତୁକେ ଖେଳୁଥାନ୍ତି ଅନ୍ନ ବ୍ୟଞ୍ଜନ ଯେ ରନ୍ଧନ କରୁଥାନ୍ତି କଳ୍ପ
ଥାନ୍ତି ଧୂଳି, କଳ୍ପନା,
ଅସନତା କେତେ ମଣନ୍ତି ସେହି ପଦ୍ମ
ପଦ୍ମଲୋଚନା,
ଅଣ୍ଡିରା ମାଇ କଣ୍ଢାଇକି ବିଭା କରୁ
ଥାନ୍ତି,
ଅଙ୍କରେ ଧରି କୌତୁକେ କେତେ ସୁଖ ଆରେ ଏଭଳି ଭାଇ ବାଲି ଖେଳ ସମୟ ମଧ୍ୟ ତାର ସରିଲା।
ପାଆନ୍ତି।
ବରୁଣ ରଜା ଜାଣି ନାହାନ୍ତି। ପିଲାଟି ପାଠ ପଢିଲା। କ୍ରମଶଃ କ୍ରମଶଃ 8 ବର୍ଷ ଆସି ତାକୁ ହେଲା। ସକଳ ବିଦ୍ୟାରେ ନିପୁଣ ହେଇ ଅଷ୍ଟ ବର୍ଷେ ଭବତ ଗୌରୀ, ନବବର୍ଷାତ ରୋହିଣୀ, 10 ବର୍ଷେ ଭବତ କନ୍ୟା ଅତ ଉର୍ଦ୍ଧ୍ୱ ରଜସ୍ପଳା ଝିଅଟି ଯେତେବେଳେ ଯୁବା ଅବସ୍ଥାରେ ପଦାର୍ପଣ କଲା, ଆମର ପ୍ରମାଣ କରୁଛନ୍ତି ରସିକରାଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହେଲା ଆଜ୍ଞା। ତାହେଲେ ଭଞ୍ଜ କିପରି ପ୍ରମାଣ କଲେ?
ବଛର ନବର ଦିନକୁ ଦିନ ପ୍ରଭା ବଢଇ, ବକ୍ଷରେ କୁଚ ଅଙ୍କୁରିତ ଏହି ଉତ୍ପ୍ରେକ୍ଷା ସତେ କି ଅବା।
ହୋଇ,
ମନରେ ଚିନ୍ତା କରନ୍ତୁ ଉତ୍ପ୍ରେକ୍ଷା ଅଳଙ୍କାର।
ଆଚ୍ଛା ଆଚ୍ଛା।
ବର୍ଣ୍ଣମାଳି ପରାର ମାଳି କିବା ସର
ଧାପନ୍ତି,
ବର୍ଣ୍ଣନୀୟ କରି ଉର୍ଦ୍ଧ୍ୱକୁ କିସେ କରନ୍ତି
ଗତି,
ବିକଳପ କରି ସଞ୍ଚନ୍ତି ମଧୁ କଳ୍ପ
ଦ୍ରୁମରେ,
ଅଳପ ଫଳ ଅଙ୍କୁରୁ ଭାଜା ବୃଦ୍ଧି
କ୍ରମରେ।
ବିଜୟ ହୋଇଲା କ୍ରମୁକ ଠାରୁ ତାଳ
ସରିକି।
ବିଜୟ ହୃଦୟରେ ସ୍ୱୟଂଭୂ ରୂପେ ଜାତ
ଶମ୍ଭୁକି।
ବଳି ଶ୍ରେଷ୍ଠ କାମ ତାହାଙ୍କ ବାମେ କଲା
ପ୍ରମନ।
କଲା ପ୍ରହାର। ବଳି ବାଟୁଳି କି କୁଚାଗ୍ର ରୂପେ କି ମନୋହର। ଆରେ ଭାଇ, ଝିଅଟି ଶାଢୀ ପିନ୍ଧା ଶିଖିଲା। ଶାଢୀ ପିନ୍ଧିଲା, ଗୃହଯୁକ୍ତ ହେଲା, ଘରେ ରହିଲା। ବରୁଣ ରାଜା ଜାଣି ନାହାନ୍ତି। କାରଣ ମିଛରେ କହିଛନ୍ତି ନିରବତୀ ରାଣୀ ଯେ ମୁଁ ଜଙ୍ଗଲରେ ଫିଙ୍ଗିଦେଲି। ରାଜା ଖୁସିରେ ଅଛନ୍ତି।
ହେଲା।
ହେଲେ ଦୈବର ଘଟଣା କେତେବେଳେ କଣ କିଏ କହିପାରିବନି।
ନାଇଁ ଆଜ୍ଞା।
ଏ ଦୈବର ଘଟଣାକୁ କେ କରିବ?
ଆନହ।
ଦୈବର ଘଟଣାକୁ କେ କରିବ? ଯେତେବେଳେ ଯା ଭାଗ୍ୟ ଯା ହୋଇଛି।
କନ।
ଏକ ଦିନେ ଗଙ୍ଗାରେ ଯେ ପଡ଼ିଲା ନାହନକୁ ଚଳିଗଲେ ସକଳ ଇନ୍ଦ୍ରଚନ୍ଦ୍ର ନୈଋତ ବରୁଣ ଇନ୍ଦ୍ରଚନ୍ଦ୍ର ନୈଋତ ବରୁଣ ଯେ ଯାହାଙ୍କ ଭାର୍ଯ୍ୟାଙ୍କୁ ସଙ୍ଗତ ନିକର, ଯେ ଯାହାର ଭାର୍ଯ୍ୟାଙ୍କୁ ସଙ୍ଗତ ନିକର, ଯେ ଯାହାର ଭାର୍ଯ୍ୟାଙ୍କୁ ସଙ୍ଗତରେ ନେଲା, ଗଙ୍ଗା ବାରିଧି ବସେ ପ୍ରବେଶ
ବାରୁଣୀ। ଲୋକମଣି। କୁବେର। କୁବେର। ହୋଇଲେ। ରାମ ଯେ ହରି ରାମ ଯେ ଜୟ ରାମ ଯେ ଶ୍ୟାମ ଯେ।
ନବ ଦୁର୍ଗା ଦଳ। ଆରେ ଭାଇ, ଏ ଗଙ୍ଗା ବାରିଧି ପଟରେ ପାଖରେ ଯାଇ ହାଜର ହେଇଗଲେ। କେମିତି?
କେମିତି ଆଜ୍ଞା?
ବୈବସ୍ୱତ ଆହେ ଆଲୋଚନା କର, ଯେଉଁଭଳି ଶୋଭା ପାଇଲା ସେ ସ୍ଥାନର।
ହଁ ହଁ
ଇନ୍ଦ୍ରଙ୍କର ଭାରି ଯାହେ ସଚି
ଠାକୁରାଣୀ।
ଚନ୍ଦ୍ରଙ୍କର ଭାର୍ଯ୍ୟା ମଧ୍ୟ
ଅଛନ୍ତି ରୋହିଣୀ।
ବୃହସ୍ପତିଙ୍କ ଭାରି ଯା ନାମ
ତାଙ୍କ ତାରା।
ଆହୁରି ଅଛନ୍ତି ମଧ୍ୟ ହେ ସ୍ୱର୍ଗ
ଅପସରା।
ଦକ୍ଷିଣ ଦିଗରେ ଆହେ ପୁରୁଷ
କଳେ।
ଉତ୍ତର ଦିଗରେ ନାରୀ ମାନେ
ସ୍ନାନ କଲେ।
ମାତାଙ୍କ ହାନ୍ଦୋଳା